ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ପରମ୍ପରା ଅନୁସାରେ ବୌଦ୍ଧର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ନବାନ୍ନ ଲଗ୍ନ ଧାର୍ଯ୍ୟ କରାଯାଇଅଛି। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ଶନିବାର ସେପ୍ଟେମ୍ବର 11 ତାରିଖ ସକାଳ 10ଟା 21ରୁ 12ଟା 49 ମଧ୍ୟେ ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କଠାରେ ନବାନ୍ନ ଭୋଗ ଲାଗିବ। ମା ଭୈରବୀଙ୍କ ପୀଠରେ ପ୍ରଥମେ ନବାନ୍ନ ଲାଗି ହେବା ପରେ ଅନ୍ୟ ଦେବାଦେବୀଙ୍କଠାରେ ନବାନ୍ନ ଅର୍ପଣ ହେବ। ତାପରେ ଲୋକେ ନିଜ ନିଜ ଇଷ୍ଟ ଦେବାଦେବୀଙ୍କଠାରେ ନବାନ୍ନ ଅର୍ପଣ କରି ନିଜେ ନବାନ୍ନ ଗ୍ରହଣ କରିବେ ବୋଲି ମୁଖ୍ୟ ପୂଜକ ଗୌରୀଶଙ୍କର ବଡ଼ମାଳି ପ୍ରକାଶ କରିଛନ୍ତି। ବ୍ରାହ୍ମଣ ସମାଜର ପଣ୍ଡିତମାନଙ୍କ ମଧ୍ୟରେ ଆଲୋଚନା କରାଯାଇ ଲଗ୍ନ ଧାର୍ଯ୍ୟ ସମ୍ପର୍କିତ ମତାମତ ନିଆଯିବା ପରେ ସର୍ବସମ୍ମତିକ୍ରମେ ଲଗ୍ନ ଧାର୍ଯ୍ୟ କରାଯାଇଥିବା ନେଇ ପଣ୍ଡିତ ମଧୁସୂଦନ ମିଶ୍ର ସୂଚନା ଦେଇଥିଲେ। ବ୍ରାହ୍ମଣ ସମାଜର ସମ୍ପାଦକ ଦେବାଶିଷ ପୁରୋହିତ ଧାର୍ଯ୍ୟ ଲଗ୍ନ ନେଇ ସୂଚନା ଦେବା ସହ ଦିନ 11ଟା ସମୟରେ ମା ଭୈରବୀଙ୍କଠାରେ ନବାନ୍ନ ଭୋଗ ଲାଗିବ ବୋଲି କହିଛନ୍ତି। ଲଗ୍ନ ଧାର୍ଯ୍ୟ କରାଯିବା ପରେ ମା ଭୈରବୀଙ୍କଠାରେ ଲଗ୍ନପତ୍ର ସମର୍ପଣ କରାଯାଇଥିଲା। ଏହି ଅବସରରେ ପାଳିଆ ପୂଜକ ସାନନ୍ଦ ବଡ଼ମାଳି, ପୂଜକ ହରିହର ବଡ଼ମାଳି, ସିଦ୍ଧେଶ୍ୱର ଯୋଶୀ, ଷଷ୍ଠ ପୁରୋହିତ ଅମର ସାହୁ ଓ ଅନ୍ୟମାନେ ଉପସ୍ଥିତ ଥିଲେ। Arrow news bureau report.
ମୋର ବୌଦ୍ଧ ଭୈରବୀଙ୍କର ନବାଖାଇ ନୂଆଖାଇ ଲଗ୍ନ ସ୍ଥିର କରାଗଲା। 11ଟା ବେଳକୁ ନୂଆ ଲାଗ୍ବା। ଆଉ ଯିଏ ଚାହିଁବେ ଇନୁ ଆସିକି ନବାନ୍ନ ନେଇକିରି ଯିବେ।
ବୌଦ୍ଧ ଜିଲ୍ଲାରେ ନୂଆଖାଇକୁ ଏକ ଗଣପର୍ବ ଭାବେ ପାଳନ କରୁଥିବା ବେଳେ ଏହାର ବିଶେଷତ୍ୱ ହେଉଛି ନବାନ୍ନ କାର୍ଯ୍ୟକ୍ରମ ରହିଥାଏ। ଆସନ୍ତା ଭାଦ୍ରବ ମାସ ଶୁକ୍ଳପକ୍ଷ ଋଷି ପଞ୍ଚମୀ ତିଥିରେ ଆଜିର ନବାନ୍ନ ଲଗ୍ନ ବାହାର କରାଯାଇଛି, ଯାହାର ସମୟ ନିର୍ଘଣ୍ଟ କରାଯାଇଛି ଦିବା 10 ଘଣ୍ଟା 21 ମିନିଟ୍ ଠାରୁ 12 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ ଏହି ଶୁଭ ବେଳା ଅମୃତ ବେଳା ରହିଛି ଏବଂ ଭୈରବୀ ମହାପ୍ରଭୁଙ୍କ ଠାରେ ଦିନ 11 ଘଣ୍ଟା ସମୟରେ ନବାନ୍ନ ଲାଗିବା ଆଜିର କାର୍ଯ୍ୟକ୍ରମରେ ନିଷ୍ପତ୍ତି ନିଆଯାଇଛି।
ବୌଦ୍ଧର ଇଷ୍ଟଦେବୀ ହେଉଛନ୍ତି ଭୈରବୀ ମାତା। ଭୈରବୀ ମାତାଙ୍କର ପ୍ରତିବର୍ଷ ନୂଆଖାଇ ପର୍ବ ପାଳନ କରାଯାଏ ଆଉ ଏ ବର୍ଷ ମଧ୍ୟ ପାଳନ କରାଯିବ ନୂଆଖାଇ। ଯେଉଁ ଭକ୍ତମାନେ ନବାନ୍ନ ପ୍ରସାଦ ପାଇବାକୁ ଇଚ୍ଛୁକ, ସେମାନେ ଆସିକରି ପ୍ରସାଦ ପାଇପାରିବେ।